ଅଶାନ୍ତ କୋଦଳା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଜଣେ ଗୁରୁତର। କିଛି ବର୍ଷର ବ୍ୟବଧାନରେ ପୁଣି ଅଶାନ୍ତ ହୋଇପଡ଼ିଛି କୋଦଳା ସହର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଖଦାଳ ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣକୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ବିଚ୍ ରାସ୍ତାରେ ଯୁବକଙ୍କୁ ହତ୍ୟା କରାଯାଇଥିବା ବେଳେ ଯୁବକଙ୍କୁ ହତ୍ୟା ପରେ ଅଭିଯୁକ୍ତଙ୍କ ଘର ଜାଳି ଦେଇଛନ୍ତି ଅପରପକ୍ଷ ଗୋଷ୍ଠୀ। ମୃତକ ହେଲେ କୋଦଳା ଖଦାଳ ସାହିର କାଳୁ ନାହକ। କାଳୁଙ୍କୁ ହତ୍ୟା ପରେ ଗାଁରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁସାରେ, ଆଜି ସକାଳେ କାଳୁ ମଟନ ଦୋକାନରୁ ଫେରିବା ବେଳେ କିଛି ଦୁର୍ବୃତ୍ତ ବିଚ୍ ରାସ୍ତାରେ ଖଣ୍ଡାରେ ତାଙ୍କ ଉପରକୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ କାଳୁଙ୍କ ମୃତ୍ୟୁ ଘଟିଥିଲା। ତାଙ୍କୁ ବଚାଇବାକୁ ଯାଇ ଅନ୍ୟ ଜଣେ ଯୁବକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ ଅଭିଯୁକ୍ତଙ୍କ ତିନୋଟି ଘର ଗ୍ରାମବାସୀ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। କୋଦଳା ପୋଲିସ ଓ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ୍ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କ'ଣ ହେବେ ଯୋଉ ମରିଛି?
ମୋ ନିଜ ବଡ଼ ପୁଅ, ମାନେ ମୋ ଭାଇ, ମୁଁ ମା, ତାର ବଡ଼ ମା।
କ'ଣ ହେଲା, କ'ଣ କାହିଁକି ହତ୍ୟାକାଣ୍ଡ ହେଲା, କେତେବେଳେ ଘଟିଲା କାହିଁକି?
ହତ୍ୟା କାହିଁକି ହେଲା? ପୂର୍ବ ତ ଶତ୍ରୁ ଥିଲା 10 ବର୍ଷ ତଳୁ, କିନ୍ତୁ ଏବେ ଝଗଡ଼ା 3 ମାସ ତଳେ ହେଇଥିଲା। ମୋ ପୁଅ ତୁଲେ ହେଇଥିଲା। ତା ଭଣଜା ବାଲି ମୋ ପୁଅକୁ ଆଟାକ୍ କରିଥିଲେ, ମୋତେ ବି ଆଟାକ୍ କରିଥିଲେ। ଛାଡ଼, ଝଗଡ଼ା ଗୋଟେ ସାମାନ୍ୟ ଝଗଡ଼ା କହି ଆମେ ଭୁଲି ଯାଇଥିଲୁ। ଆଉ ତାକେ ଏଇନି ମାରିଦେଲି, ମୁଁ ଜାଣିଥିଲି।
ଏବେ କିଏ କିଏ ଆସିଥିଲେ ମାରିଲେ, କ'ଣ କ'ଣ ଧରିକି?
ତାଙ୍କର ଲେଡ଼ିସ୍ 5 ଜଣ, ତାଙ୍କର ପୁରୁଷ 5 ଜଣ।
କୋଉଠର ସେମାନେ?
ଏଇଠି, ଏଇ ସାହିର। ଏଇ ସାହିର।
କୋଉ ସାହି ତାଙ୍କର ସେ ସାହି?
ତାଙ୍କର ଏଇଠି ରେଞ୍ଜର ବଙ୍ଗଳା ସାହିରେ ଅଛନ୍ତି, ପରମବଗ ଜାଗାରେ ମାରି ବସିଛନ୍ତି।
ତ କାହିଁକି ମାରିଲେ, କାହିଁକି?
କାହିଁକି ମାରିଲେ, ଆଜି କ'ଣ ପାଇଁ ମାରିଲେ ଆମେ ଜାଣିନୁ। ଆମେ ଏତେ କଥା କହିପାରୁନୁ। ହଠାତ୍ ମରିଛନ୍ତି ମାନେ ଆମକୁ ନ୍ୟାୟ ଦରକାର, ନାଇଁ ତାଙ୍କୁ ଫାଶୀ ଦରକାର, ବାସ୍।
ଯୋଉ ଶତ୍ରୁତା ବୋଲି କହୁଛ, ପୂର୍ବ ଶତ୍ରୁତା କ'ଣ ସେଇଟା ହେଇଥିବ?
ମୁଁ ଜାଣିନି, ମୁଁ ନଥିଲି। ମୁଁ ଝିଅ, ମୁଁ ଯାଇଥିଲି ବାହାର ଦେଶ, ଆଇଲା ବେଳକୁ ମର୍ଡର ହେଇଛି ତାଙ୍କ ଥାନାରେ।
ଆଗରୁ କୋଉଥିପାଇଁ ଝଗଡ଼ା ହଉଥିଲା ଆଗରୁ?
ଝଗଡ଼ା ତାଙ୍କ ବାପା ମରିଯାଇଥିଲା ଏ ଗାଁ କେସ୍ରେ, ସାହି କେସ୍ରେ, ସାଇଡ଼୍ରେ ଆଗ ଇନଭଲ୍ଭ ଅଛନ୍ତି ସେଥିରେ।
7:45 ବେଳେ କୋଦଳା ସ୍ଥିତ ରେଞ୍ଜର ବଙ୍ଗଳା ସାହିରେ ଗୋଟେ ହତ୍ୟାକାଣ୍ଡ ହେଇଛି। ଆଉ ତା ଦେହରେ ଯିଏ ମରିଛି, ଗୋଟେ ୟଙ୍ଗ ପିଲାଟା ମରିଛି, ତା ନାଁ କାଳୁ ଦାସ। ତାକୁ ପୂର୍ବ ଶତ୍ରୁତାକୁ ନେଇକି ତାକୁ କିଛି ଲୋକ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ଆମେ 21ମାନଙ୍କୁ ବି ଆପ୍ରିହେଣ୍ଡ କରୁଛୁ, ଡିଟେନ୍ କରୁଛୁ ସେମାନଙ୍କୁ। ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି। ଆଇଆଇସି, ଏସ୍ଡିପିଓ ଘଟଣାସ୍ଥଳରେ ଅଛନ୍ତି, ମୁଁ ବି ଏଠି ପ୍ରେଜେଣ୍ଟ ଅଛି। ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ ଅଛି। କିଛି ସମୟ ପାଇଁ ସେମାନେ ରାସ୍ତା ରୋକ କରୁଥିଲେ, ଯାହା ହଉ ସେମାନଙ୍କୁ ବୁଝେଇଲା ପରେ, ଲୋକାଲ ଜେଣ୍ଟ୍ରି, ଆଇଆଇସି, ଏସ୍ଡିପିଓ ମାନେ ସେମାନଙ୍କୁ ବୁଝେଇଲା ପରେ ସେମାନେ ହଟି ଯାଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯେଉଁମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
କେତେ ଜଣ ଅଟକ ଅଛନ୍ତି?